ମାଡ଼ ମାରିଲେ, ଭୁଲ ମାଗିଲେ। ବିଡିଓଙ୍କର ଏମିତି କାରନାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଡିଓ ରବୀନ୍ଦ୍ର କହଁରଙ୍କ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି। କଣ୍ଟାମାଳ ବିଡିଓ ମହାଶୟ ବ୍ଲକର ଡାଟା ଏଣ୍ଟ୍ରି ଅପରେଟର ବିଭୁ ମଲ୍ଲିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ। Data entry operator Bibhu Mallick grievance ଦିନ ବିଳମ୍ବରେ ଅଫିସ ଆସିଥିଲେ। ଏଥିପାଇଁ ରାଗିଯାଇ ବିଡିଓ ତାଙ୍କୁ ସର୍ବସମ୍ମୁଖରେ ଗାଲକୁ ଚାପୁଡ଼ା ମାରିଥିଲେ। ଏହାପରେ ଏହାକୁ ବିରୋଧ କରି ସେଠାରେ ଉପସ୍ଥିତ ଥିବା କିଛି ଯୁବକ ବିଡିଓଙ୍କୁ ଘେରି ଯାଇଥିଲେ। ଏହାପରେ ହରଡ଼ଘଣାରେ ପଡ଼ିଯାଇଥିଲେ ବିଡିଓ। ସ୍ଥିତି ଜଟିଳ ହେଉଥିବା ଦେଖି ବିଡିଓ ରବୀନ୍ଦ୍ର କହଁର ନରମି ଯାଇଥିଲେ। ସ୍ଥାନୀୟ ଲୋକେ ବିଡିଓଙ୍କୁ ପ୍ରଶ୍ନ କରିଥିଲେ, ଆଉ ବାଧ୍ୟ ହୋଇ ବିଡିଓ ମୁଣ୍ଡ ନୁଆଇଥିଲେ। ଡାଟା ଏଣ୍ଟ୍ରି ଅପରେଟରଙ୍କୁ କୁଣ୍ଢାଇ ପକାଇ ଭୁଲ ମାଗିଥିଲେ। ତେବେ ଏହି ଘଟଣାରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ସବୁ ସରିଲା ପରେ ତାକୁ ଯେହେତୁ କହିକି ସକାଳୁ ବିରକ୍ତ ହେଇକି ଥିଲୁ, ତ ସେଟା ଯଦି ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଭୁଲ ହେଇଛି, କ୍ଷମା ମାଗୁଛି। ସାନ ଭାଇ, ବ୍ୟସ୍ତ ଲାଗୁଛି।
ହେଲା ହେଲା, ତମେ ଭୁଲ ମାଗଲା କାଣା କର୍ମା କହ?
ଠିକ ଅଛି।
କିଛି ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ଆପଣ କାଣା କହିବେ, ଆମେ ଆପଣ ଜାଣିଛନ୍।
ଏବେ ତ କହିଲା ଭଳିଆ
କିନ୍ତୁ ଆଜ୍ଞା, ଏଇ ଜିନିଷଟା ନାଇଁ ହଉ।
ନାଇଁ, ମୁଁ ସେ ଖବର ମୋ ପାଖକୁ ବି ଆସିଛି। ମୁଁ ତାକୁ ଅନୁଧ୍ୟାନ କରିବି, ତାକୁ ଏକ୍ଜାମିନ୍ କରିବି, ଏନକ୍ୱାରି କରିବି, ଦେଖିବି, ଯାହା ନିୟମ ଅନୁସାରେ ହେବ ନିଶ୍ଚୟ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।